ସ୍ପ୍ରେଡେକ୍ସ ଗ୍ଲୋବାଲ୍ ଲିମିଟେଡର ମାଷ୍ଟର ମାଇଣ୍ଡ ଦିଲ୍ଲୀରୁ ଗିରଫ। ବିଡ଼ାନାସୀ ଅଞ୍ଚଳରେ ରହୁଥିବା ଏଲ୍ଆଇସିର ପ୍ରଶାସନିକ ଅଧିକାରୀଙ୍କଠାରୁ ନିର୍ଦ୍ଦିଷ୍ଟ ଆପ୍ ଜରିଆରେ 78 ଲକ୍ଷ ଠକି ନେବା ଘଟଣାର ମୁଖ୍ୟ ଅଭିଯୁକ୍ତ ରବିରାଜକୁ ସାଇବର ଥାନା ପୋଲିସ ଦିଲ୍ଲୀରୁ ଗିରଫ କରିଛି। ଏହି ଠକେଇ ଘଟଣାରେ ସାଇବର ପୋଲିସ ପ୍ରଥମେ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଜମା ଥିବା 11,65,000 ପରେ 11,35,000 ଟଙ୍କାକୁ ଫ୍ରିଜ୍ କରିଛି। ପୂର୍ବରୁ ଏହି ଠକେଇ ଗୋଷ୍ଠୀର ଛଅ ଜଣଙ୍କୁ ଗିରଫ କରାଯାଇଛି। ଗତ 4 ତାରିଖରେ ଏହି ଛଅ ଜଣଙ୍କୁ ବଲାଙ୍ଗୀରରୁ ଗିରଫ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ଅଧିକା ଜେରା ପରେ ମାଷ୍ଟର ମାଇଣ୍ଡ ରବିରାଜକୁ ସାଇବର ପୋଲିସ ଦିଲ୍ଲୀରୁ ଗିରଫ କରିବାରେ ସକ୍ଷମ ହୋଇଛି।
ଆପଣଙ୍କୁ ଗୋଟେ ଅପଡେଟ୍ ଦେବାକୁ ଚାହିଁବି କି କିଛି ଦିନ ଆଗରୁ ଆମେ ବଲାଙ୍ଗୀରରୁ ଛଅ ଲୋକଙ୍କୁ ଆରେଷ୍ଟ କରିଥିଲୁ। ସେ ସମ୍ପର୍କରେ ଆମର ଗୋଟେ ଟିମ୍ ଦିଲ୍ଲୀ ଯାଇଥିଲା। ତ ଦିଲ୍ଲୀର ୟୁପି ବର୍ଡରିଂ ଯେଉଁ ଏରିଆ ଅଛି, ସେଠୁରେ ଆମେ ଗୋଟେ ଲୋକକୁ ଆରେଷ୍ଟ କରିଥିଲୁ। ଦିଲ୍ଲୀର ଯେଉଁ ମେନ୍ ମୁଖ୍ୟ ଅଭିଯୁକ୍ତ ଥିଲା, ତାଙ୍କୁ ଆରେଷ୍ଟ କଲା ପରେ ତାଙ୍କଠାରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ମିଳିଛି, ତା ଭିତରେ ବି ଆମର ଆରାଉଣ୍ଡ 11 ଲକ୍ଷ 35,000 ରୁପିଜ୍ର ଆମେ ଫ୍ରିଜ୍ ଲଗେଇଛୁ। ତାଙ୍କଠାରୁ ବହୁତ ଇଏ ଯେଉଁ trading application related, fraud related କେମିତି କ'ଣ କରୁଛନ୍ତି, ତାର ବି ଡିଟେଲ୍ସ ଆମକୁ ମିଳିଛି। ସେ ଉପରେ ବି ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ତ ତାଙ୍କୁ ମିଶାଇକି ସେ କେସ୍ରେ ଆମର ଯେଉଁ କେସ୍ ନମ୍ବର ଥିଲା, ସାଇବର PS case number 32/25, ତା ଭିତରେ ସାତଟି ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ପ୍ଲସ୍ ଏବେ ଯାଏ ଆରାଉଣ୍ଡ 23 ଲକ୍ଷ ଆମେ ଫ୍ରିଜ୍ କରିସାରିଛୁ। ତ ମୋର ଅପିଲ ସେଟା ହିଁ ରହିବ କି କେବେ ବି ଆପଣଙ୍କ ଯେଉଁ ଏ ପ୍ରକାରର ଫ୍ରଡ଼୍ ଆମ ପାଖରେ ଯେଉଁ ପିରିୟଡ଼ିକାଲି ରିପୋର୍ଟ ହେଉଛି, ତ ତା ପାଇଁ ମୁଁ ଆପଣଙ୍କ ଜରିଆରେ ସବୁ ଲୋକଙ୍କୁ କହିବାକୁ ଚାହିଁବି କି ଆପଣଙ୍କ ହାର୍ଡ଼ ଅର୍ନ ମନି ଏମିତି ଟାଇପ୍ର ହାଇ ରିଟର୍ଣ୍ଣସର ପ୍ରଲୋଭନରେ କେଉଁଠି ଇନଭେଷ୍ଟ କରନ୍ତୁ ନାହିଁ। କେତେବେଳେ ଏ ନାଁରେ ଆପଣଙ୍କୁ ଠକାଇ କରାଇବାର ଉଦ୍ୟମ ଥାଇପାରେ। And majority of the times ଯେଉଁଟା ଆମର ସେୟାର ମାର୍କେଟ୍ସ ଆଉ ତାଙ୍କର ଯେଉଁ ଅଥରାଇଜ୍ ଟ୍ରେଡ଼ିଂ ପ୍ଲାଟଫର୍ମ ଉପରେ ଯେତେ ଆପଣ ରିଟର୍ଣ୍ଣ ପାଇବେ, ତା ଉପରୁ ଅଗର କିଏ ବି ଅଧିକା ଆପଣଙ୍କୁ ପ୍ରମିସ୍ କରୁଛି କି ବହୁତ ଅଧିକା ଟଙ୍କା ପାଇପାରିବ, ବହୁତ ଶୀଘ୍ର ଆପଣଙ୍କ ଟଙ୍କା ଡବଲିଂ ହେଇପାରିବ, ଫରେନ୍ ମାର୍କେଟରେ ଇନଭେଷ୍ଟ ହେଇପାରିବ, ତ ଏ ଟାଇପ୍ର ପ୍ରଲୋଭନ ଦେଖାଇକି ଟେଲିଗ୍ରାମ ଥାଉ କି ହ୍ୱାଟ୍ସଆପ୍ ଥାଉ ୟା ଫିର୍ ଫେସବୁକ୍ ଥାଉ, କେଉଁଠୁ ବି ଆପଣଙ୍କୁ ଏମିତି ଅଗର କିଏ ଆପ୍ରୋଚ୍ କଲା, ତ ନିଶ୍ଚିତ ଏଇଟା ଗୋଟେ ସିଗ୍ନାଲ, ରେଡ୍ ଆଲର୍ଟ ଅଛି ଆପଣଙ୍କ ପାଇଁ କି ଏ ପ୍ରକାରର କିଛି ବି ପ୍ଲାଟଫର୍ମରେ ଇନଭେଷ୍ଟ କରନ୍ତୁ ନାହିଁ। ଏଇଟା ଆପଣଙ୍କ ଧୋକା ହେବାର ବହୁତ ଜ୍ୟାଦା ସମ୍ଭାବନା ରହୁଛି। ଆଉ ଏ ଟାଇପ୍ର ଲିଙ୍କ ଅଗର ଆପଣଙ୍କୁ କିଏ ବି ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି କି କିଏ ଅଗର ଆପଣଙ୍କୁ ଜଣାଉଛନ୍ତି, ତ ନିଶ୍ଚିତ ଆମର 1930 ନମ୍ବର ଅଛି ସାଇବର ହେଲ୍ପଲାଇନ୍, ୟା ଫିର୍ ନିୟରେଷ୍ଟ ପୁଲିସ ଷ୍ଟେସନକେ ଆସିକି ଜଣାନ୍ତୁ। ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।